ଆମର ଏ ଟେଣ୍ଟ ପାଖରେ ଥିଲାଭଳି ଶୁଭୁଥିଲା। ଏ ଦେଖ, ଅନେଇଲା, ଅନେଇଲା, ଏବେ ଅନେଇଲା।
ହୁଁ, ଦେଖ।
ଅନେଇଲା ରାମ, ଅନଉଛି, ଅନଉଛି।
ଆଖି ମିଲି ମିଲି କରୁଛି ଦେଖ।
ଅନଉଛି। ହଁ ରେ ଭାଇ, ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
କଣ ହେଇଛି ଜନ୍ଦା?
ଆଗକୁ ଚାଲ। ଛତୁ, ବଣ ଛତୁ ଆଉ ପ୍ରବଳ ମାତ୍ରାରେ ଏଇଠି ଅଛି।
ଲାଗିଲାଣି, ଟ୍ରାଇପଡ ଲାଗିଛି। ଆଉ ଡାଉନ ହୁଅ।
ଭାଇ, ଦେଖୁଛନ୍ତି କେତେ ରିସ୍କ ଆଉ କେମିତି ଯିବ ନା ଲାଗିଯାଉଛି।
ଡାଉନ ହେଇକି ଆଉ ଡାଉନ ହୁଅ।
ଲାଗିଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଜିର ଭିଡ଼ିଓଟା ବହୁତ ରିସ୍କ, ଆଜିର ଭିଡ଼ିଓଟା ବହୁତ ରିସ୍କ ହେବାର ଅଛି। ଆଉ ଆପଣମାନେ ଦେଖୁଛନ୍ତି କେଉଁ ଭିତରେ ଆମେ ଯାଉଛୁ। ଆଜିର ଭିଡ଼ିଓଟି ଆପଣମାନେ ଦେଖିବେ, ହିଲ୍ ଟ୍ରାକିଂ କରିବୁ ଆଉ ପୁରା ପାହାଡ଼ ଉପରେ ଯାଇକି ଆଜି କ୍ୟାମ୍ପ ଲଗେଇବୁ। ଆପଣମାନେ ଦେଖିବେ ପୁରା ଭିଡ଼ିଓରେ, ହୋଲ୍ ନାଇଟ୍ ସେଇ ପାହାଡ଼ ଉପରେ ରହିବୁ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ବର୍ତ୍ତମାନ ଅଛୁ। ମୁଁ ସେଥିପାଇଁ ଜଙ୍ଗଲ ଭିତରେ ଇଣ୍ଟ୍ରୋଡକ୍ସନଟା କରାଉଛି, ଆଉ କାହିଁକି ଆପଣ ନହେଲେ ବିଶ୍ୱାସ କରିବେନି। ତ ଦେଖନ୍ତୁ, ଚାରିପଟେ ଜଙ୍ଗଲ ଆଉ ଯାଉଛୁ ଆମେ ପାହାଡ଼ ପାଖକୁ। ଏଇ ଜଙ୍ଗଲ ଡେଇଁଲା ପରେ ଗୋଟେ ପାହାଡ଼ ପଡ଼ିବ ଆଉ ସେ ପାହାଡ଼ ଉପରେ ଆଜି ଆମର କ୍ୟାମ୍ପିଂ ହେବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି ଆମ ସହିତ, କ'ଣ ଇନସିଡେଣ୍ଟ ଘଟୁଛି। ଆଉ ଏମିତି ଜଙ୍ଗଲ ଭିତରେ ଦେଇକି ଯିବାଟା ବହୁତ କଷ୍ଟ, ମାନେ ପୁରା ନହିଁ ନହିଁ ଯିବାକୁ ପଡ଼ୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କେଉଁ ଟାଇପ୍ର ଜଙ୍ଗଲ ଆଉ ୟାରି ଭିତରେ ଯିବାକୁ ପଡ଼ୁଛି, ପୁରା ନହିଁ ନହିଁ ଯିବାକୁ ପଡ଼ୁଛି। ଦେଖନ୍ତୁ।
ଭାଇ, ଆସି ତ।
ଆଗରେ ଚାଲିଛି ରାମ ଆଉ ପଛରେ ଚାଲିଛି ମୁଁ।
କେମିତି ମଜା ଲାଗୁଛି ଭାଇ?
ଏଇ ଦେଖନ୍ତୁ ରାମକୁ। ଓ ପୁରା ଟଫ୍ ରେ ଭାଇ ଲାଇଫ।
ମଜା ଲାଗୁଛି। ପାହାଡ଼ କେବେ ଟ୍ରାକିଂ ପାହାଡ଼।
ଏ ବାପ ରେ ରେ ଭାଇ, ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
କଣ ହେଇଛି ଜନ୍ଦା?
ଆଗକୁ ଚାଲ ଭାଇ। ସେଠି ପ୍ରବଳ କାମଡ଼ା ଥିଲେ, ମାନେ ଆମ ଭାଷାରେ ଆମେ ଜନ୍ଦା ବୋଲି କହୁଛୁ।
କାମଡ଼ା।
ପ୍ରବଳ ଥିଲେ ସେଇଠି, ମାନେ ଠିଆ ହେବାଟା ମୁସ୍କିଲ। ଗୋଟେ ବଡ଼ ଏରିଆ ନେଇକି ସେମାନେ ଅଛନ୍ତି ଆଉ ଯଦି ସେଠି ଠିଆ ହେଇ ପଡ଼ିବେ, ପୁରା ଗୋଡ଼ ଆଡ଼ ଫୁଲେଇ ଦେବେ ଭାଇ।
କଣ ଲାଗିଲା ଦେଖିଲ?
ରହ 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 ରହ, ଟିକେ ରହିଯା, କଣ୍ଟା ଲାଗିଯାଇଛି।
କଣ ଲାଗିଛି?
ଟିକେ ବେଗରେ ଲାଗିଯାଇଛି, ରହ। ହଁ ଚାଲେ, ଆହୁରି ରହିଯା। ମୋ ବେଗରେ ବି ଲାଗିଗଲା।
ଲାଗିଲା।
ହଁ।
ଡାଉନ ହେଇକି ଆସ। ଲାଗିଲାଣି, ଟ୍ରାଇପଡ ଲାଗିଛି। ଆଉ ଡାଉନ ହୁଅ।
ଭାଇ, ଦେଖୁଛନ୍ତି କେତେ ରିସ୍କ ଆଉ କେମିତି ଯିବ ନା ଲାଗିଯାଉଛି।
ଡାଉନ ହେଇକି ଆଉ ଡାଉନ ହୁଅ।
ଲାଗିଯାଉଛି।
ଆଉ ଡାଉନ ହେଇକି ଆସ।
ରାଇଟ୍ ରାଇଟ୍ କାଟିକି ଗଲା ହବ ବାସ୍।
ଆଉ ଟିକେ ଡାଉନ ନିଅ।
ବାପରେ, ୱାହ ଭାଇ, ଦେଖୁଛନ୍ତି କେତେ ରିସ୍କ ରହୁଛି, ମାନେ ଆପଣ ୟାରି ଭିତରେ ଷ୍ଟ୍ରେଟ୍ ବି ଯାଇପାରିବେନି। ଆମେ ଯାହା ଲଗେଜ ଧରିଛୁ ସେ ସବୁ ଟିକେ ଟିକେ କେଉଁଠି ନା କେଉଁଠି ଲାଗିଯାଉଛି, ଏଇ ଜଙ୍ଗଲ ଭିତରେ ଗଛ ଡାଳରେ ଲାଗିଯାଉଛି। ଆଉ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ, ଛତୁ, ବଣ ଛତୁ ଆଉ ପ୍ରବଳ ମାତ୍ରାରେ ଏଇଠି ଅଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ, ବହୁତ ଗୁଡ଼ିଏ ଅଛି। ଆଉ ବର୍ତ୍ତମାନ ଯଦି ମୁଁ ଏସବୁ ନେଇକି ଯିବି, ଟାଇମ୍ ହେଇଯିବ। ତ ମୁଁ ରିଟର୍ଣ୍ଣ ଆସିଲା ବେଳେ ଏଇସବୁକୁ ନେଇକି ଯିବି। ଆମେ ଆଜି ରାତିଟା ତ ପାହାଡ଼ ଉପରେ କାଟିବୁ।
ଯାହାକି ମୁଁ ହିନ୍ଦୀରେ କହିଲି ଏବେ ଭାଇ, ଆମେ ଯେଉଁ ଭଳି ରିସ୍କ ନେଉଛୁ, ଆପଣମାନେ କେବେ ବି ଏମିତିଆ ରିସ୍କ ନେବେନି, କାହିଁକିନା ଏଭଳି ରିସ୍କ ଜୀବନ ବି ଯାଇପାରେ।
ଆଉ ଯେତେବେଳେ ମୁଁ ରିଟର୍ଣ୍ଣ ଆସିବି, ରିଟର୍ଣ୍ଣ ଆସିଲା ବେଳେ ଏସବୁକୁ ମୁଁ ଉଠେଇକି ନେବି। ତ ଦେଖନ୍ତୁ କେମିତି ଏରିଆ ଭିତରକୁ ଆମେ ଆସୁଛୁ। ଦେଖନ୍ତୁ, ପୁରା ରିସ୍କ ଫୁଲ୍ ଫ୍ରେଣ୍ଡ।
ତ ଚାଲନ୍ତୁ, ଆମର ପାଗଳାମିଟାକୁ ଏନ୍ଜୟ କରିବା।
ଦେଖନ୍ତୁ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଖାଲି ଏତିକି ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆମେ ଆଗକୁ ଏମିତି ବହୁତ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଆଉ କେତେ ରିସ୍କ, ଆଉ ଆମର ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ମୁଁ ଆପଣଙ୍କୁ ଡେଷ୍ଟିନେସନ୍ ପଏଣ୍ଟ ବି ଦେଖେଇବି। ଭିତରକୁ ଯିବା ପାଇଁ ରାସ୍ତା ନାହିଁ, କିନ୍ତୁ ଦେଖନ୍ତୁ କେମିତି ରାସ୍ତାରେ ଯିବାକୁ ପଡ଼ୁଛି। ରାମ, ଚାଲ। ଭିଡ଼ିଓକୁ ଲାଇକ୍ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ କେତିକି ରିସ୍କ ନେବାକୁ ପଡ଼ୁଛି, ମାନେ ନିଜେ ବି ଠିକ୍ରେ ଚାଲିପାରୁନୁ, ଏମିତି ଜାଗାକୁ ଯାଉଛୁ। ମୋ ବ୍ୟାଗ୍ ଲାଗିଗଲା। ଦେଖନ୍ତୁ ରାମ, ସକାଳୁ ରିଟର୍ଣ୍ଣ ହେଲା ବେଳକୁ ଯେତିକ ଛତୁ ନାହିଁ ସବୁ ତୋଳିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ବଡ଼ି ଲାଗିଲା ବେଳକୁ ସେପଟେ କ୍ୟାମେରା ଲାଗିଯାଉଛି, ଆଉ କେଉଁଠି ତ ବ୍ୟାଗ୍ ଲାଗିଯାଉଛି, କ୍ୟାମେରା ବେଣ୍ଡ ହେଇଗଲା। ରୁହନ୍ତୁ, ଦେଖନ୍ତୁ କେଉଁ ଭଳି ଏରିଆ ହେଇଛି ଆପଣ ଦେଖନ୍ତୁ। ୟା ଭିତରେ କିଛି ବି ଇନସିଡେଣ୍ଟ ହେଇପାରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ମୁହଁରେ କେତିକି ଝାଳ ଫୁଟିଲାଣି। ଆଉ ପୁରା ଜଙ୍ଗଲ ଭିତରେ ଅଛୁ, ପ୍ରାୟ ଘଣ୍ଟେ ହେଲାଣି ଆମେ ଜଙ୍ଗଲ ଭିତରେ ଟ୍ରାକିଂ କରୁଛୁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଏଠି ଦେଖନ୍ତୁ କେଉଁ ଜାଗାରେ ଆମେ ପହଞ୍ଚିଲୁ। ଦେଖନ୍ତୁ ପୁରା ପାହାଡ଼ ପାଖକୁ, ଏଇ ପାହାଡ଼ ପାଖକୁ ଆମେ ଯିବୁ। ଯଦି ହୁଏ ୟାରି ଉପରକୁ ଆମେ ଯିବୁ, ଆଉ ୟାରି ଉପରକୁ ଯାଇକି ଆମେ କ୍ୟାମ୍ପ ଲଗେଇବୁ। ତ ଦେଖନ୍ତୁ କେମିତି ଜଙ୍ଗଲ। ହଁ,
ତାହେଲେ ଡରିକି ପଳାଇବେ। ଆଉ ଚାଲନ୍ତୁ, ଆଉ ଗୋଟିଏ ପାହାଡ଼ ଚଢ଼ିବା ବାକି ରହିଲା, ଏଇଟା ହେଲା ମେନ୍ ପାହାଡ଼।
ୱାଓ, ନେଚର ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସରାଉଣ୍ଡିଂ ଏରିଆ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ମସ୍ତ ବ୍ୟୁଟିଫୁଲ୍। ଦେଖନ୍ତୁ ଏତେ ମେହନତ କରି ଆସିଥିଲୁ, ଆଉ ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍ରେ ପହଞ୍ଚି ଯାଇଛୁ। ପୁରା ଚାରିପଟେ ଜଙ୍ଗଲ, ମାନେ ବଣ ଭିତରେ ଆମେ ଅଛୁ ବର୍ତ୍ତମାନ, ବଣ ମଝିରେ ଅଛୁ। ଦେଖନ୍ତୁ ଆଉ ଟିକେ ଆଗକୁ ଯିବୁ ଏଇ ରାସ୍ତାରେ ଆଉ ଟିକେ ଆଗକୁ ଯିବୁ, ସେଇଠି ଯାଇକିରି ଆମ କ୍ୟାମ୍ପ ଲଗେଇବୁ। ଦେଖିବୁ ଯଦି ସେ ଜାଗାଟା ଠିକ୍ ଅଛି ତ ଠିକ୍ ଅଛି, ନାଇଁ ତ ଏଇ ଜାଗାରେ ଆସିକି କ୍ୟାମ୍ପ ଲଗେଇବୁ। ତ ଚାଲନ୍ତୁ ଆଗକୁ ଯିବା। Wow, what a beautiful place, nice.
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆମର ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ଯାଇଛୁ। ଏଇ ଯେଉଁ ଆପଣ ଲୋକେସନ୍ ଦେଖୁଛନ୍ତି, ଆମର ଡେଷ୍ଟିନେସନ୍ ପଏଣ୍ଟ ଥିଲା ଏଇ ଲୋକେସନ୍ଟା। ଆମେ ଏଇଠି କ୍ୟାମ୍ପ ଲଗେଇବୁ ବୋଲି ପ୍ଲାନିଂ କରି ଆସିଥିଲୁ। ଆଉ ଆପଣଙ୍କୁ ସରାଉଣ୍ଡିଂ ଏରିଆ ମୁଁ ପୁରା ଦେଖାଉଛି, ପୁରା ଚାରିପାଖର ଏରିଆ ଆପଣ ଦେଖିବେ କେମିତି ଲୋକେସନ୍ଟା ହେଇଛି। ଚାରିପଟେ ଆପଣ ଦେଖିବେ ପୁରା ପାହାଡ଼ ଚାରିପଟେ ରହିଛି, ଆଉ ପାଖାପାଖି କୌଣସି ଗାଁ କିମ୍ବା କିଛି ଦେଖାଯାଉନି, ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏଇ ଜାଗାରେ ଆମେ କ୍ୟାମ୍ପ ଲଗେଇବୁ। ତ ମୁଁ ଆପଣଙ୍କୁ ପୁରା ଲୋକେସନ୍ଟା ପୁରା ଦେଖାଉଛି, ସରାଉଣ୍ଡିଂ ଏରିଆ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏରିଆଟା କେମିତି ହେଇଛି ଆଉ ଜାଗାଟା କେମିତି ହେଇଛି ମୋତେ କହିବେ। ତ ହୋଲ୍ ନାଇଟ୍ ଆମେ ଏହି ଜାଗାରେ କ୍ୟାମ୍ପ ଲଗେଇକି ରହିବୁ। ତ ଭିଡ଼ିଓକୁ ଫ୍ରେଣ୍ଡସ୍ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଆପଣ ଜାଣିବେ ଆଉ କେତେ ରିସ୍କଫୁଲ୍ ରହୁଛି। ମାନେ ନାଇଟ୍ କ୍ୟାମ୍ପିଂ କରିବାଟା ବହୁତ କ୍ରିଟିକାଲ, ଆଉ ଏମିତି ଏମିତି ଜାଗାକୁ ଆସିକି ମାନେ ଭିଡ଼ିଓ କରିବାଟା ଆଉ ତାଠୁ ଆହୁରି କ୍ରିଟିକାଲ। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ତ ଆମକୁ ଆଉ କିଛି ଦରକାର ନାହିଁ, ଆମେ ଯେତିକି ପରିଶ୍ରମ କରୁଛୁ ସେସବୁର ମୂଲ୍ୟ ଏଇଠି ହିଁ ଅଛି। ଆପଣ ଏତିକି ଆମକୁ ଦେଲେ ଆମ ମନ ବହୁତ ସନ୍ତୁଷ୍ଟ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଲୋକେସନଟା ଦେଖାଉଛି, ପୁରା ଚାରିପାଖ ପୁରା ଏରିଆ ମୁଁ ଦେଖାଉଛି ଆପଣ ଦେଖନ୍ତୁ। ଦେଖନ୍ତୁ ପୁରା ବଣ, ଚାରିପଟେ ବଣ, ପୁରା ଜଙ୍ଗଲ ହେଇକି ଅଛି। ଆଉ ୟାରି ଭିତରେ ଆମେ ଅଛୁ। ଆଉ ଏଇ ଜାଗାକୁ ପହଞ୍ଚିବାକୁ ଆମକୁ ପୁରା ଗୋଟେ ଘଣ୍ଟାଏ ଟାଇମ୍ ଲାଗିଲା। ଦେଖନ୍ତୁ ପୁରା ମାଉଣ୍ଟ ଟପ୍ରେ ଆମେ ଅଛୁ। ଆଉ ଏଇଠି ରାମ କ୍ୟାମ୍ପ ଲଗାଉଛି। ଦେଖନ୍ତୁ ବର୍ତ୍ତମାନ ସିଏ କ୍ୟାମ୍ପ ଲଗାଇବାରେ ବ୍ୟସ୍ତ, କାହିଁକି ନା ସମୟ ବି ହେଇଗଲାଣି। ବର୍ତ୍ତମାନ ସମୟ ହେଲାଣି ସନ୍ଧ୍ୟା 6ଟା। ଆଉ ଯଦି ଫଟାଫଟ ଆମେ କ୍ୟାମ୍ପ ନ ଲଗେଇବୁ ତାହେଲେ ଅନ୍ଧାର ହେଇଯିବ, ଆଉ କିଛି ଜଣାପଡ଼ିବନି। ଆଉ କେତେ ମାନେ ପୁରା ରିସ୍କଫୁଲ୍ ଏରିଆରେ ଆମେ ଅଛୁ, ପୁରା ଟଫ୍ ଜାଗା ଯେଉଁଟା ସବୁଠୁ ସେଇ ଜାଗାରେ ଆମେ ଅଛୁ। କେତେ ସ୍ଲୋପ୍ ଏରିଆ ଦେଖନ୍ତୁ। ଦେଖନ୍ତୁ ଯଦି ଟିକେ ଆବସେଣ୍ଟ ମାଇଣ୍ଡ ହେଇଯିବ ତାହେଲେ ଆପଣଙ୍କର ଗୋଡ଼ ସ୍ଲିପ୍ ହେଇଗଲା, ତାହେଲେ ଦେଖନ୍ତୁ କେମିତି ଜାଗା ପୁରା ଖସି ଖସି ଆପଣ ତଳକୁ ପଳେଇବେ, ପୁରା କ୍ରିଟିକାଲ ଏରିଆ। ଦେଖନ୍ତୁ ହୋସିଆରରେ ରହିବାକୁ ପଡ଼ିବ। ଆଉ ରାତିଟା ବି ବହୁତ ଭୟଙ୍କର ହେଇପାରେ, କାହିଁକି ନା ଜାଗାଟା ସେଇଭଳିଆ ହେଇଛି, ଏମିତି ପୁରା ଟଫ୍ ଜାଗା ଏଇଟା। ଆପଣ ଦେଖିଲେ ପୁରା ଚାରିପଟ ଦେଖନ୍ତୁ ବଣ, ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେମିତି ପୁରା ଜଙ୍ଗଲ। ଆଉ ପୁରା ହୋଲ୍ ନାଇଟ୍ ଆମେ ଏଇଠି ରହିବୁ। ଆପଣଙ୍କୁ ହୋଲ୍ ନାଇଟ୍ ପୂର୍ବ ଭିଡ଼ିଓରେ ଦେଖେଇଲା ଭଳି ପ୍ରତି ମୁମେଣ୍ଟରେ ମୁଁ ଆପଣଙ୍କୁ ଅପଡ଼େଟ୍ କରିବି, ହୋଲ୍ ନାଇଟ୍ର ଭିଡ଼ିଓ ପୁରା ଫୁଟେଜ୍ ଆପଣଙ୍କୁ ଦେଖେଇବି। ଆଉ ପାଖାପାଖି କ'ଣ ହେଉଛି କ'ଣ ନାହିଁ କ'ଣ ଘଟୁଛି ସେସବୁର ଇନସିଡେଣ୍ଟ ଯଦି କିଛି ହେଉଛି ତ ଆମେ ସବୁ କିଛି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବୁ। ତଳୁ ଉଠେଇକି ଆଣିବାଟା ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ ମାତ୍ର ଏତିକି କାଠ, ଆମକୁ ରାତି ସାରା ନିଆଁ ଲଗେଇବାର ଅଛି ସେଥିପାଇଁ। ତ ଦେଖନ୍ତୁ ଉପରକୁ ଉଠିଲା ବେଳକୁ ଏ ଲୋକର ହାଲତ ଖରାପ ହେଇଯାଉଛି। ଓହୋ ଓ ରାମ, ମରିଗଲ ରେ। ଓ ଓ ଓ ହେ ପ୍ରଭୁ। ଫ୍ରେଣ୍ଡସ୍ ଦେଖୁଛନ୍ତି ତ କେତେ ପେନ୍ ହେଉଛି, ମାନେ ଏମିତି ଏମିତି ଲୋକେସନକୁ ଆସିଛୁ, ମାନେ ଉପରକୁ ଚଢ଼ିବା ପାଇଁ ଆମକୁ 1 ଘଣ୍ଟା ଲାଗିଲା। 5ଟା ବେଳେ ଆମେ ଏଇଠି ପହଞ୍ଚିଲୁ, ଅପରାହ୍ନ 4ଟା ବେଳେ ଆମେ ଘରୁ ବାହାରିଲୁ ଆଉ ସନ୍ଧ୍ୟା 5ଟା ବେଳେ ଏଇ ଟପ୍ରେ ପହଞ୍ଚିଲୁ, ମାଉଣ୍ଟେନ୍ ଟପ୍ରେ ପହଞ୍ଚିଲୁ। ଆଉ ଏଇଠି ପହଞ୍ଚିଲା ପରେ ଦେଖନ୍ତୁ ଦେଢ଼ ଘଣ୍ଟା ହେଲାଣି, ବର୍ତ୍ତମାନ ହେଲାଣି ସନ୍ଧ୍ୟା 6:30। ଦେଢ଼ ଘଣ୍ଟା ହେଲା ଆମର କାମ ଚାଲିଛି। ଟେଣ୍ଟ ଲଗେଇଲୁ, ପାଣି ଆଣିଲୁ, ପୁଣି ଏବେ କାଠ ଯୋଗାଡ଼ କରାଯାଉଛି। ଦେଖନ୍ତୁ ଏତିକି କାଠ ଆଣିଲୁଣୁ, କାହିଁ ରାତି ସାରା ଆମକୁ ନିଆଁ ଲଗେଇବାର ଅଛି। ଏ ଜାଗାରେ ନିଆଁ ନିହାତି ଆବଶ୍ୟକ। ଆପଣଙ୍କୁ ବାରମ୍ବାର କହୁଛୁ, ନିଆଁ ନିହାତି ଆବଶ୍ୟକ। ଆପଣ କୌଣସି ଜାଗାରେ କ୍ୟାମ୍ପ ଲଗାଉଛନ୍ତି, ନାଇଟ୍ କ୍ୟାମ୍ପ ଲଗାଉଛନ୍ତି, ତ ନିଆଁ ପାଖରେ ଲଗେଇ ରଖନ୍ତୁ। ଆଉ ଏମିତି ଲୋକେସନରେ ଅଛୁ, ଯଦି ଆମର କିଛି ହେଇଯାଏ, ଘର ଫ୍ୟାମିଲି ଲୋକକୁ ଟୋଟାଲ କିଛି ଇନଫର୍ମେସନ୍ ମିଳିବନି ଯେ ଆମେ କେଉଁଠି ଅଛୁ। ତ ଭଗବାନ ସେମିତି ନ କରନ୍ତୁ। ଆମେ ଯେମିତି ଭଲରେ ଭଲରେ ଆସିଛୁ, ଭଲରେ ଭଲରେ କେମିତି ଘରେ ପହଞ୍ଚିଯିବୁ। ଆଉ ଏମିତି ଏତେ ପେନ୍, ମାନେ ଏତେ ରିସ୍କଫୁଲ୍ କାମ କଲା ପରେ ବି ଯଦି ଆପଣ ରିସ୍କ ସବସ୍କ୍ରାଇବ୍ କରିବେନି କି ଭିଡ଼ିଓକୁ ଲାଇକ୍ କରିବେନି କି କମେଣ୍ଟ କରିବେନି, ତାହେଲେ ବହୁତ ଦୁଃଖ ଲାଗିବ ଫ୍ରେଣ୍ଡସ୍। ତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆଗକୁ ଦେଖିବା, ଅନ୍ଧାର ହେଇ ଆସିଲାଣି, ଲେଟ୍ କରିବାନି ଆଉ।
ଦେଖ।
ରାମ, ରାମ, ମଝିରେ ମଝିରେ ଅନଉଛି ରେ।
ଦେଖ, ଆମ ଦେଇ ସେ ଦେଖୁଛି, ଆଖିଟା ପୁରା ମୁହଁଟା ଇଆଡ଼େ ବୁଲେଇକି ଅଛି।
ଏଠି ଦେଖେ, ଦେଖେ, ଦେଖେ। ହଁ। ହଁ, ପୁରା ଦେଖାଉ, ଦେଖେ।
ଚିକ୍ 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 ମାରୁଛି ଦେଖ ଆଖିଟା।
ହଁ, ଦେଖେ, ଦେଖେ, ବନ୍ଦ କରୁଛି ଆଉଥରେ।
ଆଖିଟା ବନ୍ଦ କରୁଛି, ଆଉଥରେ ଅନଉଛି।
ହଁ, ଆଖି ବନ୍ଦ କରୁଛି ଆଉଥରେ। ଦେଖେ, ଦେଖେ, ଏଠି ବନେଇଲା, ଏ ବନେଇଲା, ଏଠି ବନ୍ଦ ହେଇଗଲା।
ସେଇଟା କ'ଣ ହେଇଥାଇପାରେ ଜାଣିଛ?
ଦେଖେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଥିବ ନାହିଁ କହିପାରିବିନି, କିନ୍ତୁ ଆମକୁ କ୍ଲିଅରଲି ଦେଖାଯାଉଛି ଯେଉଁଠି ଲାଇଟ୍ ସ୍ପଟ୍ଟା ପଡ଼ୁଛି ସେଇ ଜାଗାରେ। ମାନେ ସିଏ ଅନଉଛି, ଆଖି ବନ୍ଦ କରୁଛି, ମାନେ ଆମେ
ଆମଠୁ ଗୋଟେ କେତେ ମିଟର ଥିବ ଜାଣିଛ? ସିଏ ଗୋଟେ 100 ମିଟର ଡିଷ୍ଟାନ୍ସରେ ଅଛି, 100 200 ମିଟର ଡିଷ୍ଟାନ୍ସରେ ଅଛି ସିଏ।
ଦେଖ, ହଲ ହଲ ହେଉଛି। ଏବେ ବନ୍ଦ ହେଇଗଲା, ଦେଖେ, ଏବେ ବନ୍ଦ ହେଇଗଲା। ଏଠି ଏବେ ବନେଇଲା ଆଉଥରେ।
ଅନଉଛି, ଅନଉଛି।
ହେଇ ଦେଖେ,
କେମିତି ହେଲେ ଲାଇଟ୍ର ଏତିକି ପଏଣ୍ଟଟା ପାୱାର ଯେ ସେ ଆଖି ପୁରା ତା ଝଲକେଇ ଦବ ଧରି ଥରେ।
ଏ ଦେଖେ, ଅନେଇଲା, ଅନେଇଲା, ଏବେ ଅନେଇଲା, ଅନେଇଲା।
ଦେଖ।
ରାମ, ଅନଉଛି, ଅନଉଛି,
ଆଖି ମିଲି ମିଲି କରୁଛି ଦେଖ।
ଅନଉଛି। ହଁ, ଆଖିଟା ମିଲିମିଲି ମିଲିମିଲି କରୁଛି ସିଏ। ହେଲା, ମାନେ ଆମେ ଯେମିତି ଆଖିଟା ଆମର ବ୍ଲିଙ୍କ ହେଉନି କି, ସେମିତି ତାର ବି ଆଖିଟା ବ୍ଲିଙ୍କ ହେଉଛି ସେଇ ସ୍ପଟ୍ରେ, ସେଇ ସ୍ପଟ୍ରେ ଯେଉଁ ଜାଗାରେ ଲାଇଟ୍ ପଡ଼ୁଛି ସେଇଠି। ଇଏ ଭାଇ,
ଜଙ୍ଗଲ ଅଧା ଜଙ୍ଗଲ ମଝିକି ଆସିଲେ ଏହା ଦେଖିବାକୁ ମିଳିବ। ଆହୁରି କିଛି ଜଙ୍ଗଲର ଭୟାନକ ଆହୁରି ଆବାଜ ଶୁଣିବ ରାତି ହଉ, ଘଣ୍ଟେ 2ଟା ରାତି ହେଲେ ଜଙ୍ଗଲର ଭୟାନକ ଆବାଜ ମାନେ ଶୁଣିବ, ପଶୁମାନଙ୍କର ଆବାଜ।
ପୁରା ବ୍ଲିଙ୍କ କରୁଛି ରେ ଭାଇ। ସେଇ ଜାଗାରେ ହିଁ ଅଛି ସେ, ଯାଉନି କୁଆଡ଼େ।
କେମିତି ନା ଆମର ପାଟି ଶୁଭୁଛି ନା ତାକୁ। ତାପରେ ଆମେ ନିଆଁ ଲଗେଇଛନ୍ତି, ସେ ନିଆଁର ଧୂଆଁର ବା ସ୍ମେଲଟା ତା ପାଖକୁ ଯାଉଥିବ, ସେ ଜାଣିଦେବନି କି ସେଠି କିଏ ଅଛି ଗୋଟେ।
ଅଛି, ଅଛି, ସେ ଅନଉଛି ସେମିତି। ଏ ଦେଖେ,
କ'ଣ ହେଇଥାଇପାରେ ସେଇଟା ତମକୁ ଲାଗୁଛି?
କ'ଣ ହେଇଥିବ?
ଆଖିଟା ଟିକେ ବଡ଼ ବଡ଼ ଟିକେ ଆଖିଟା ଅଛି।
ହଁ, ବାଘ ପଳେଇ ଆସେ ଇରେ।
ବାଘ କିମ୍ବା ଭାଲୁ ଥିବ,
ବାଘ ହେଇଥିଲେ ତ ରଡ଼ି କରିଥାନ୍ତା ନା।
ନଚେତ ଭାଲୁ ଥିବ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଗୋଟେ ଆପଣଙ୍କୁ ଯେଉଁ ଲାଇଟ୍ ପକେଇ ଦେଖିଲି, ସେ ପଏଣ୍ଟକୁ ଦେଖିବେ, ପୁରା ପଏଣ୍ଟକୁ ଯେଉଁଠି ମୁଁ ପଏଣ୍ଟଟା ପକେଇଛି ସେଇ ଜାଗାରେ ଦେଖିବେ ତାର ଆଖିଟା ବ୍ଲିଙ୍କ ହେଉଛି। ମାନେ ଆମେ ଯେମିତି ଆଖିଟା ବ୍ଲିଙ୍କ କରୁନାହାନ୍ତି କି, ସେମିତି ବ୍ଲିଙ୍କ ହେଉଛି। ସେ ବ୍ଲିଙ୍କ କଲେ ଆମେ ଯେଉଁ ଲାଇଟ୍ଟା ପକଉଛୁ ସେ ଲାଇଟ୍ଟା ରିଫ୍ଲେକ୍ଟ ହେଉଛି ସେଇ ଜାଗାରେ। କିଛି ଗୋଟେ ଅଛି ସେ ଜାଗାରେ। ତ ମୋତେ ଯାହା ଲାଗୁଛି କିଛି ଗୋଟେ ନିଶ୍ଚୟ ଅଛି। ବାଘ ତ ହେଇନଥିବ, ବାଘ ହେଇଥିଲେ ସିଏ ରଡ଼ି କରିଥାନ୍ତା। ମୁଁ ଭାବୁଛି ଭାଲୁ ଫାଲୁ କି ଏଇ ଯୋଉ ଭାଲୁ ହେଇଥିବ, ନହେଲେ ତ ଯୋଉ ଏଇ କ'ଣ ଆଉନି କିରେ ଆଉ ଯୋଉ କୋକିଶିଆଳି ନା କ'ଣ କହୁଛନ୍ତି, ବିଲୁଆ, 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 ବିଲୁଆ ହେଇଥିବ କ'ଣ।
ଭାଲୁ ଥିବ। ବିଲୁଆ। ବିଲୁଆ ନଚେତ ମହଲ ଖାଇ ବୋଲି ଗୋଟେ ପଶୁ ଅଛି, ଗଛରେ ସିଏ ଚଢ଼ିକି ଏ ଗଛ ସେ ଗଛ ଡିଏଁ।
ହୁଁ ହୁଁ ହଁ ହଁ ହଁ
ସେ ମିନିମମ୍ ବିଲେଇଠୁ ଆଉ ଟିକେ ବଡ଼ ହବ, ବିଲେଇଠୁ ଏତିକି ସାଇଜ ହବ, ସିଏ ବଡ଼ ଏତିକି ଲମ୍ବା ହବ, ତାର ନାଞ୍ଜଟା ଏତିକି ଲମ୍ବା ହବ।
ହଁ ହଁ ହୁଁ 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 ହୁଁ
ପୁରା ଦେଖିବାକୁ ବହୁତ ସୁନ୍ଦର ବଢ଼ିଆ ତାଟା ଜନ୍ତୁଟା, କିନ୍ତୁ କାହାକୁ ଆଘାତ କରିବନି।
ହୁଁ ହୁଁ।
ସିଏ ହେଇଥାଇପାରେ, ନଚେତ ଭାଲୁ ହେଇଥାଇପାରେ।
ତ ଭାଲୁ ଆସିଲେ ତ ଗର୍ଜନ କରିବନି ନା, ସିଏ ସାଇଲେଣ୍ଟରେ ଆସିବ।
ମତେ ନାଇଁ, ସିଏ ଗର୍ଜନ କରିବନି, ସାଇଲେଣ୍ଟରେ ରହିବ।
ବାଘ ଆସିଲେ ଗର୍ଜନ କରି ଆସିବ। ତ ବାଘ ଆସିଥିଲେ ସାଉଣ୍ଡ ଶୁଭିଥାନ୍ତା ଆମକୁ। ବାଘ ଭାବୁନି ମୁଁ ହେଇଥିବ ବୋଲି, ଭାଲୁ ଫାଲୁ ହେଇଥିବ, ନାଇଁ ତ ସେ ଯୋଉ ବିଲୁଆ କି ଯୋଉଟା ରାମ କହିଲା ସେ ପଶୁଟା ଗୋଟେ ହେଇଥିବ ବୋଧେ ମୁଁ ଭାବୁଛି। ବର୍ତ୍ତମାନ ସମୟ ବି ବେଶୀ ହେଇନି, 7:30 ହେଇଛି ବର୍ତ୍ତମାନ ଟାଇମ୍।
ମହଲ ଖାଇ ବୋଲି କୁହାଯାଏ ତାକୁ।
ଆମେ ଉପରକୁ ଆସିଲୁଣୁ ଆଉ ଉପରେ ପୁରା ଅନ୍ଧାର ଦେଖାଯାଉଛି, ପୁରା ଚାରିପଟେ ଜଙ୍ଗଲ। ଆପଣଙ୍କୁ ଯୋଉ ଭ୍ୟୁ ଦେଖେଇଲେ ଆପଣ, ଚାରିପଟେ ଜଙ୍ଗଲ ଅଛି, ପୁରା ଜଙ୍ଗଲ ଉପରେ ଆମେ ଅଛୁ, ପୁରା ଟପରେ ଅଛୁ। ତ କଣ ହେଇଥିବ?
କେମିତି ଫିଲ୍ ହଉଛି ବି ଏ ଜାଗାଟା? ଶାନ୍ତି ଲାଗୁଛି ନା?
ଭାଇ, ଶାନ୍ତି ଜାଗା ସିନା ଶାନ୍ତି ଲାଗୁଛି, କିନ୍ତୁ ପୁରା ରିସ୍କ ରେ ଭାଇ।
ରିସ୍କ ପୁରା। କୋଉ ଭଳି ଜାଗା ଦେଇକି ଆସିଲେ ଦେଖିଛ ନାଇଁ?
ପୁରା ରିସ୍କ। ପୁରା ରିସ୍କ। ହଁ, ଆପଣମାନେ ତ ଦେଖିଲେ ଆମେ କୋଉ ରାସ୍ତା ଦେଇକି ଆସିଲୁ, ପୁରା ରିସ୍କ ରହୁଛି ରାସ୍ତା, ପୁରା ଗୋଳି ଗୋଳି। ଆମେ ମାନେ କହିଲେ ବିଶ୍ୱାସ କରିବେନି, ଦିଟା ପାହାଡ ଆସିକି କ୍ରସ୍ କରିକି ଆସିଲୁ।
ମତେ ଆଜି ଏମିତି ଫିଲ୍ ହେଲା, ମତେ ଆର୍ମି ଟ୍ରେନିଂ ରେ ଗଲା ଭଳିଆ ମତେ ଫିଲ୍ ହେଲା ଆଜି।
ବହୁତ ପେନ୍ ହଉଛି। ମାନେ ଆମେ ଗୋଟେ ପାହାଡ କ୍ରସ୍ କଲେ ପୁଣି ସେ ପାହାଡ ଖସିଲେ,
ତିନିଟା ପାହାଡ କ୍ରସ୍ କଲେ ଏଇଟା 4 ନମ୍ବର ପାହାଡ। ସେଇଠି ହିଁ ଯୋଉ ଆମେ ଯୋଉ ଆସିଲେ ସେ ରାସ୍ତାରେ ତିନିଟା ପାହାଡ ସେଠି ଅଛି।
ହଁ,
ସେଠୁ ଏମିତି ଉଠିବ, ତାପରେ ଆଉ ଥରେ ଏମିତି ଆଉ ଗୋଟେ ଷ୍ଟେପ ଉଠିବ, ଆଉ ଥରେ ଆଉ ଗୋଟେ ଷ୍ଟେପ ଏମିତି ଉଠିବ, ତାପରେ ଆଉ ଥରେ ଖସିକି ଏଇଟା ହେଲା 4 ନମ୍ବର ପାହାଡ ଏଇଟା।
ତାପରେ ଖସିଲେ ଆମେ, ଖସିକି ଆଉ ଉପରକୁ ଆଉଥରେ ଆସିଲେ। ପୁରା ଆମେ ଉପରେ ଅଛୁ। ଜାଗା ଠିକ ଅଛି, ଭଲ ଅଛି, କିନ୍ତୁ ବହୁତ ରିସ୍କ ଅଛି। କାହିଁ ଚାରିପଟେ ଜଙ୍ଗଲ, ଯଦି କିଛି ହେଇଗଲା ଆମର ଖୋଜ ଖବର କାହାକୁ ମିଳିବନି। ତ ଏମିତି ଜାଗାରେ ଆମେ ଆସିକି ଅଛୁ।
ଯୋଉ ଜାଗାରେ କ୍ରିମିନାଲ ମାନେ ରୁହନ୍ତି ଏ ଜାଗା ମାନଙ୍କରେ। କିଏ କ୍ରିମିନାଲ ଲାଇନରେ କିଏ ଯଦି ଗଲା କଣ କଲା ହେଲେ ଏ ଜାଗାକୁ ଆସିଲେ ବି ପୁଲିସ କିଛି କରିପାରିବେନି, ଖାଲି ମୋବାଇଲ ନ ଆଣିଲେ ହେଲା, ଖାଲି ଟ୍ରାକିଂ କରିପାରିବେନି।
ସତ ଭାଇ, ଏମିତି ଜାଗା ରହିଲେ କିଛି ଖୋଜି ପାରିବେନି।
ଆଉ ଏମିତି ଜାଗାରେ ଅଛନ୍ତି ଆମେ।
ଆଉ ଆପଣଙ୍କୁ ମୁଁ ଲୋକେସନଟା ଦେଖାଉଛି, ଆପଣ ତ ଦେଖିଛନ୍ତି ଡେ ଟାଇମରେ, ଆଉ ଆପଣଙ୍କୁ କ'ଣ ଦେଖେଇବି? ଖାଲି ନାଇଟ୍ ଭିଜୁଆଲ ଯାହା ଆସିଲା, କିଛି ଇନସିଡେଣ୍ଟ କିଛି ହେଲା, ଆମକୁ କିଛି ଲାଗିଲା, ତ ସେଗୁଡ଼ାକ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଇଠି ତିନିଟା କ୍ୟାମେରା ଲାଗିଛି। ଗୋଟେ ନାଇଟ୍ ଭିଜନ କ୍ୟାମେରା ଲାଗିଛି, ଆଉ ଦିଟା ରାମର ଗୋଟେ, ମୋର ଗୋଟେ, ଦିଟା କ୍ୟାମେରା ଲାଗିଛି। ନାଇଟ୍ ଭିଜନ କ୍ୟାମେରାଟା ରାତି ସାରା ଆମେ ଲଗେଇକି ତାକୁ ରଖିବୁ, ଦେଖିବୁ କ'ଣ ହଉଛି କ'ଣ ନାହିଁ, ଆମ ଟେଣ୍ଟକୁ ଫୋକସ୍ କରିକି ସିଏ ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପଥର, ଆଉ ଏ ଜାଗାରେ ବେଶୀ ଦୂର ଯିବାଟା ବି ଠିକ୍ ନୁହଁ। ପୁରା ସ୍ଲୋପିଂ ହେଇକିରି ଅଛି, ଆପଣ ଦିନବେଳା ବି ଦେଖିଥିବେ, ପୁରା ସ୍ଲୋପିଂ ହେଇକିରି ଅଛି। ଆଉ ସେଇ ଜଙ୍ଗଲ ଭିତରେ ଆମେ ଅଛୁ। ମୁଁ ଆପଣଙ୍କୁ ଫୋକସ୍ କରି ଦେଖୁ, ଦେଖନ୍ତୁ। ଏ ରାମ, ସେ ଆଖିଟା ଆଉ ଥରେ ଦୁଶୁଛି ରେ। ହଁ, ଆ ଦେଖୁ, ଆ ଦେଖୁ। ଏ ଭାଇ, ପୁରା କ୍ଲିୟର ଦେଖାଉ ସେଇ ଜାଗାରେ। ରାମ, ସେଇ ଜାଗାରେ ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି କି ନାହିଁ କହିପାରିବିନି, କିନ୍ତୁ ଏଇଠିକି ଆମକୁ କ୍ଲିୟରଲି ଦେଖାଉଛି। ପୁଣି ଦେଖାଗଲା ସେଇ, ଏ ଦେଖେ, ଦେଖୁଛୁ ନା?
ସେଇଠି ଏକା ଅଛି।
ସେଇଠି ସିଏ ସେତେବେଳୁ ଅଛି, ସେତେବେଳୁ ସେଇ ଜାଗାରେ ସିଏ ଅଛି ରେ। ଆଁ ନାଇଁ, ସେ ଆମକୁ ଟାର୍ଗେଟ କରିଛି ନା କ'ଣ?
ଯାଇନି। ଟାର୍ଗେଟ ନାହିଁ, ହୁଏତ ତା ଜନ୍ତା ହେଇପାରେ। ଜନ୍ତା ମତଲବ ତାର ଘର ବସା ହେଇଥାଇପାରେ, ସେଥିଲାଗି ସେ ସେଇଠୁ ଲାଇଟଟା ଦଉଛି ଆମକୁ ଦିନ ବେଳେ, କାହିଁକି ନା ଆମେ ଦେଖିପାରୁନାହାନ୍ତି, ଘଞ୍ଚ ଜଙ୍ଗଲ ହେଇକି ଅଛି ନା।
ତାର ବସା, ତା ବସା ହେଇଥିବ ନା? ଆଁ ହଁ, ଜଙ୍ଗଲ ଭିତରେ ଦେଖାଉନି, ଏବେ ରାତିଟା ବୋଲିକିରି ଲାଇଟଟା ପଡୁଛି ତ ସେଇ ଦେଖାଉଛି।
ବର୍ଷା ଦିନ ନା ଏଇଟା, ସେଥିପାଇଁ ଦେଖାଯାଉନି।
ଏ ଏମିତି ହେଲେ କ'ଣ ଦେଖାଉଛି ରେ? ଦେଖେ, ଗ୍ରୀନ୍ ଦେଖାଉଛି ଥରେ ଥରେ, ପୁଣି ରେଡ୍ ଦେଖାଉଛି। ସେ ବ୍ଲିଙ୍କ କଲେ ଥରେ ରେଡ୍, ଏ ଦେଖେ, ରେଡ୍ ଦେଖାଲା, ଏବେ ଦେଖେ
ତାହେଲେ ତା ପିଲା ଯାକ ଅଛନ୍ତି ହେଲେ, ତା ଛୁଆ ମାନେ ହେଲେ ଅଛନ୍ତି।
ରେଡ୍ ଦେଖାଉଛି।
କାହିଁକି ନା ଛୋଟ ଛୁଆ ମାନର ଆଖିଟା ଟିକେ ବ୍ଲିଙ୍କ ଏତା ଲାଗିବ, ଟିକେ ଗ୍ରୀନ୍ ଟାଇପର ଦେଇବ। ଆଉ ବଡ ଜନ୍ତୁଟା ଯଦି ହେଇଥିବ ବୋଲେ ତାହେଲେ ତାର ଆଖିଟା ଟିକେ ରେଡ୍ ଲାଇଟ୍ ଟାଇପର ଦେଇବ।
ଭାଇ, ଆପଣମାନଙ୍କୁ ଦେଖାଉଛି କି ନାହିଁ କହିପାରିବିନି।
କଣ ଗୋଟେ ସାଉଣ୍ଡ ହେଲା,
ହଁ, ସାଉଣ୍ଡଟା ମଝିରେ ବି ହେଇଥିଲା ହେଲା।
ଗଛ ଭାଙ୍ଗିବାର।
ହଁ, ଏବେ ସେମିତି ଶୁଭିଲା ନା? ହଁ,
ହଉ, ଦେଖାଯାଉ କଣ ହଉଛି କଣ ନାହିଁ, ଦେଖିବା।
ହେଲା
ଆମେ ତ ଏକ୍ସପିରିଏନ୍ସ ନେବା ପାଇଁ ଆଇଛୁ, କଣଟା ଜିନିଷଟା ଆମେ କଣ ଦେଖିବା ପାଇଁ ଜାଣିବା ପାଇଁ ଆସିଛୁ ଏତେ ରିସ୍କ ନେଇକି।
ହେଲା।
ଯାହା ହବ ଦେଖାଯିବ। ଖାଲି ଆପଣଙ୍କ ସପୋର୍ଟ ଭଲ ପାଇବା ରହିଲେ ଆହୁରି ବହୁତ ବଢିଆ ଭଲ ଲାଗିବ ଆମ ଦେଇ।
ଦେଖନ୍ତୁ, ପୁରା ଜଙ୍ଗଲ, ଆଉ ଜଙ୍ଗଲ ମଝିରେ ଆମେ ଅଛୁ। ଦେଖନ୍ତୁ, ଆଉ ଏଠି ଲାଗିଛି ଆମର କ୍ୟାମେରା, ନାଇଟ୍ ଭିଜନ କ୍ୟାମେରା ଲାଗିଛି ଏଇଠି। ତ ଆପଣମାନେ ଦେଖିପାରୁଥିବେ, ଇଏ 360 ଡିଗ୍ରୀ ରୋଟେଟ୍ ହେଉଛି। ଏଟାକୁ ରାତି ସାରା ଲଗେଇବୁ, ଆଉ ରାତିରେ ଲଗେଇକି ୟାକୁ ଅନ୍ କରିକି ରଖିଦେବୁ, ଦେଖିବୁ କ'ଣ ହେଉଛି ରାତିରେ। ତ ସିଏ ସବୁ କ୍ୟାପଚର କରିବ। ନାଇଟ୍ ଭିଜନ କ୍ୟାମେରାଟା ଅନ୍ଧାର ହେଲେ ବି ଟେନସନ୍ ନାହିଁ, ସିଏ ପୁରା କ୍ଲିୟରଲି ସବୁ ଫୁଟେଜ ନେଇଯିବ। ବହୁତ ମେହନତ ଲାଗୁଛି ଫ୍ରେଣ୍ଡସ୍, ଭିଡ଼ିଓ କରିବା ପାଇଁ ବହୁତ ମେହନତ ଲାଗୁଛି, ବହୁତ ରିସ୍କି ମଧ୍ୟ ରହୁଛି। ଦେଖନ୍ତୁ ଏପଟେ କେତେ ଖାଲ, ଦେଖନ୍ତୁ ଦେଖନ୍ତୁ, ବାଇ ମିଷ୍ଟେକ୍ ଯଦି କିଛି ଗୋଡ଼ ସ୍ଲିପ୍ ହେଇଗଲା, ଦେଖନ୍ତୁ ପୁରା, ଦେଖନ୍ତୁ ଦେଖନ୍ତୁ। ତ ଆପଣମାନେ ଏମିତି ରିସ୍କ ନିଅନ୍ତୁନି, ଆଉ ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଫ୍ରେଣ୍ଡସ୍,
ବିଲୁଆ କୋଭଳି ରଡ଼ି ଛାଡୁଛନ୍ତି ଦେଖ।
ବର୍ତ୍ତମାନ ସମୟ ହେଲାଣି 11:20। ଆଉ ଆମେ ବର୍ତ୍ତମାନ ଏବେ ଡିନର ଷ୍ଟାର୍ଟ କରିବୁ। ରାମ ଆଜି ବନେଇଥିଲା ମ୍ୟାଗି ଆଉ ମ୍ୟାଗି ସାଙ୍ଗକୁ ବ୍ରେଡ୍।
ବ୍ରେଡ୍।
ତ ଆପଣମାନେ ଦେଖିପାରୁଥିବେ, ଆମେ ବି ଧରିଛୁ। ଆଉ ଆମର ନାଇଟ୍ ଭିଜନ କ୍ୟାମେରା ବି ଲାଗିଛି। ତ ଚାଲନ୍ତୁ ଡିନର ଷ୍ଟାର୍ଟ କରିବୁ ଆଉ ଦେଖିବା ରାତିରେ କ'ଣ ହେଉଛି। ନାଇଟ୍ ଭିଜନ କ୍ୟାମେରା ଆମେ ହୋଲ୍ ନାଇଟ୍ ଅନ୍ କରି ରଖିବୁ ତାକୁ, ରାତି ସାରା ସିଏ ଅନ୍ ରହିବ। ଦେଖିବା କ'ଣ ହେଉଛି। ଆଉ ଆମେ ଖାଇସାରିଲା ପରେ ଶୋଇବୁ। ଆଉ ଯଦି ରାତିରେ ନିଦ ଭାଙ୍ଗିଲା ତ ଆପଣଙ୍କୁ ଅପଡେଟ୍ କରେଇବୁ କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ସମୟ ହେଲାଣି ରାତି 12ଟା। ମୁଁ ଆପଣଙ୍କୁ ଟାଇମ୍ଟା ଦେଖାଉଛି, ମୋବାଇଲ ଏଠି ଦେଲୁ। ଦେଖନ୍ତୁ, 12:15 ହେଲା। ଆପଣ ଦେଖିଲେ ଟାଇମ୍ଟା ରାତି 12:15 ହେଲାଣି। ଆଉ ବର୍ତ୍ତମାନ ଆମେ ଆମର କ୍ୟାମ୍ପ ପାଖରେ ବସିଛୁ ଆଉ ନିଆଁ ବି ଲାଗିଛି। ଆଉ ଚାରିପଟ ଟିକେ ଦେଖି ବୁଲିକି ପଳେଇ ଆସିବା କ'ଣ କିଛି କେଉଁଠି ହେଉଛି କି। ଦେଖନ୍ତୁ, ରାମ ଶୋଇଛି ଆଉ କ୍ୟାମ୍ପ ଲାଗିଛି। ଚାଲନ୍ତୁ ପୁରା ଏରିଆଟା ଦେଖି ଆସିବା। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ଆପଣମାନେ ତ ସବୁକିଛି ଦେଖିଲେ। ଆଉ ବର୍ତ୍ତମାନ ସମୟ ହେଲାଣି 12:30। ତ ବର୍ତ୍ତମାନ ଆମେ ଆମର କ୍ୟାମ୍ପ ଭିତରେ ଅଛୁ। ଆଉ ରାମ ଏଠି ଶୋଇଲାଣି, ଦେଖନ୍ତୁ ରାମ ଶୋଇଲାଣି। ଆଉ ମୁଁ ବି ଯାଉଛି ଶୋଇବି। ଯଦି କିଛି ଇନସିଡେଣ୍ଟ କିଛି ହେଲା, କିଛି ଆକ୍ଟିଭିଟି ହେଲା, ତ ସେସବୁ ସୁଟ୍ କରିକି ଆପଣଙ୍କୁ ଶୋ କରିବା ପାଇଁ ଚେଷ୍ଟା କରିବୁ। ଆଉ ବାହାରେ ଆପଣଙ୍କୁ ଦେଖେଇଲି, ଆମର ନାଇଟ୍ ଭିଜନ୍ କ୍ୟାମେରାଟା ଲାଗିଛି, ସିଏ ହୋଲ୍ ନାଇଟ୍ ଅନ୍ ରେକର୍ଡ଼ିଂ ରହିବ। ଯାହା ଯଦି କିଛି ଆକ୍ଟିଭିଟି ସେଥିରେ ସୁଟ୍ ହେଇଥିବ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ରହୁଛି, ପୁଣି ଭେଟ ହେବା ସକାଳକୁ। ମର୍ଣ୍ଣିଂର ଭ୍ୟୁ ବି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ରହୁଛି, ଗୁଡ଼୍ ନାଇଟ୍। ଫ୍ରେଣ୍ଡସ୍, ମୟୂରର ସାଉଣ୍ଡ ଶୁଭିଲା ଆମକୁ।
ତ ମୁଁ ନାଇଟ୍ ଭିଜନ୍ କ୍ୟାମେରାରେ ଦେଖିଲି, କିଛି ନାହିଁ। ତ ପୁଣି ବାହାରକୁ ଆସିକି ଦେଖୁଛି କାଳେ କ'ଣ ଥିବ। ପୁରା ଏ ଟେଣ୍ଟ ପାଖରେ, ଆମର ଏ ଟେଣ୍ଟ ପାଖରେ ଥିଲା ଭଳି ଶୁଭୁଥିଲା। ପାଖରେ ଆସିକି ରଡ଼ି ଗଲା ଭଳି ଲାଗୁଥିଲା। ଆଉ ଟିକେ ଦେଖିବା। ଆଉ ଥରେ ସେ ଆସିଥିଲା ପାଖକୁ, ବୋଧେ ଉଡ଼ିକି ପଳେଇଗଲା। ତ ସିଏ ଉଡ଼ିକି ଯିବା ସାଉଣ୍ଡଟା ଶୁଭୁଥିଲା ଆମକୁ, ଆମେ ଆସିଲା ବେଳେ ନଥିଲା। ତ ଏବେ ପାଖରେ ଥିଲା ଭଳି ଲାଗିଲା। ଦେଖିବା, ଦେଖା ତ ଯାଉନି କିଛି ପାଖରେ କୋଉଠି। ନାହିଁ, ପଳେଇଗଲା ବୋଧେ, ପଳେଇଗଲା ଫ୍ରେଣ୍ଡସ୍। ଶୁଭା ହେଉଥିଲା, ଏବେ ଆଉ ଶୁଭା ହେଉନି। ଏଇଠି ଦେଖନ୍ତୁ, ଆମର ନାଇଟ୍ ଭିଜନ୍ କ୍ୟାମେରା ଲାଗିଛି। ଆଉ ମୁଁ ତାକୁ ଟେଣ୍ଟ ଭିତରେ ରହିକି ରୋଟେଟ୍ କରି ଦେଖିଲି, କିଛି ଦେଖାଗଲାନି। ତ ପୁଣି ବାହାରକୁ ଆସିକି ଦେଖିଲି, ତ ବାହାରେ ବି କିଛି ଦେଖାଯାଉନି। ଦେଖନ୍ତୁ, ଏମିତି ଜଙ୍ଗଲ ଭିତରେ ରହିବାଟା କେତେ ଡିଫିକଲ୍ଟ। ହୋଲ୍ ନାଇଟ୍ ଆମେ ଏଇ ଜଙ୍ଗଲ ଭିତରେ ଅଛୁ, ତ କେମିତି ଲାଗୁଥିବ ଭାବନ୍ତୁ। So hello friends, good morning. ଆଉ ସକାଳ ହେଇସାରିଛି। ଆମେ ହୋଲ୍ ନାଇଟ୍ ଏଇଠି ଥିଲୁ। ଆମର ଯେଉଁ କ୍ୟାମ୍ପ ପଡ଼ିଥିଲା ସେଇ ଜାଗାରେ ଆମେ ଥିଲୁ। ଆପଣ ଲୋକେସନ୍ ଦେଖନ୍ତୁ, ମର୍ଣ୍ଣିଂର ଭ୍ୟୁଟା କେତେ ମସ୍ତ ଲାଗୁଛି, ବହୁତ ଜବରଦସ୍ତ ବ୍ୟୁଟିଫୁଲ୍ ଲାଗୁଛି। ଆପଣ ଦେଖନ୍ତୁ, ଆମେ ସେଇ ଜାଗାରେ ହିଁ ଅଛୁ। ସକାଳୁ ସକାଳୁ ଆପଣ ଏମିତି ହିଲ୍ ମାଉଣ୍ଟ ଉପରେ ଥିବେ ଯଦି ଏମିତି ଆପଣ ଭ୍ୟୁ ଦେଖିବାକୁ ପାଇବେ। ଏଇଟା ସକାଳୁ ସକାଳୁ ଭ୍ୟୁଟା ଦେଖନ୍ତୁ, ପୁରା ମର୍ଣ୍ଣିଂ। ଏଇ ଦେଖନ୍ତୁ, ଆମର ଟେଣ୍ଟ ଲାଗିଛି ଏଇଠି। ଆଉ ଦେଖନ୍ତୁ, ଚାରିପଟେ ନଜାରା ବହୁତ ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ, ପୁରା ସୋ ବ୍ୟୁଟିଫୁଲ୍। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଲାଗୁଛି। ଆପଣ ଏଇ ଜାଗାରେ ଭିଡ଼ିଓ ସୁଟ୍ କରିବେ କିମ୍ବା ଫଟୋ ସୁଟ୍ କରିବେ, ମସ୍ତ ପିକ୍ଚର ଆସୁଛି।
ଏଇ ଜାଗାରେ ଅଛି ଆମର ଟେଣ୍ଟ। ଆଉ ପଛପଟେ ଦେଖନ୍ତୁ ଆଉ ଗୋଟେ ପାହାଡ଼। ଆଉ ଏମିତି ଜାଗାରେ ଆମେ ଅଛୁ, ପୁରା ମାନେ କ୍ରିଟିକାଲ ଜାଗା ଅଛି ଏଇଟା। ଦେଖନ୍ତୁ ପୁରା ସ୍ଲୋପିଂ, ଏ ପାହାଡ଼ ଦେଖନ୍ତୁ କେତେ ସ୍ଲୋପିଂ ହେଇକିରି ଅଛି। ଦେଖନ୍ତୁ ଏମିତି ଜାଗା ମାନେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ ଆଉ ଏଇପଟେ ଗୋଟେ ପାହାଡ଼ ଅଛି, ଚାରିପଟେ ପୁରା ପାହାଡ଼। ଦେଖନ୍ତୁ ଏଇଟା ଗୋଟେ ପାହାଡ଼, ଏଇଟା ଗୋଟେ ପାହାଡ଼, ତାପରେ ଏଇଟା ଗୋଟେ ପାହାଡ଼। ଏଇଟା ବଡ଼ ପାହାଡ଼ଟା ପୁରା ଏମିତି ରାଉଣ୍ଡ ହେଇକି ଚାରିପଟେ ଅଛି ଏଇଟା। ଦେଖନ୍ତୁ ଦେଖନ୍ତୁ ଏ ସାଇଡ଼ରେ ବି ଆପଣଙ୍କୁ ଦେଖେଇବି, ଏପଟେ ବି କେତେ ଖାଲ ହେଇକି ଅଛି। ଦେଖନ୍ତୁ ପୁରା ଜବରଦସ୍ତ ଖାଲ। ଦେଖିଲେ ତ ଜାଗାଟା ବହୁତ ବଢ଼ିଆ ଅଛି, କିନ୍ତୁ ଖାଲି ରାତି ପାଇଁ ବୋଲି ଟିକେ ପ୍ରୋବ୍ଲେମ୍ ରହୁଛି। ଯଦି ଏ ଜାଗାରେ ଆମ ସହିତ କିଛି ହେଇଗଲା ତାହେଲେ କେହି ବି ଜାଣିପାରିବେନି ଆମେ କେଉଁ ଜାଗାରେ ଅଛୁ, କେଉଁ ଅବସ୍ଥାରେ ଅଛୁ। ତ ଜାଗାଟା ବହୁତ ଟେନସନିଆ ଜାଗା, ଏମିତି ଜାଗାକୁ ଆପଣମାନେ ଯାଆନ୍ତୁନି। ଆମେ ପୁରା ରିସ୍କ ନେଇକି ଆମେ ଆସୁଛୁ। ଆଉ ପ୍ଲେସ୍ଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଆଉ ଭିଡ଼ିଓ କେମିତି ଲାଗିଲା ସେଇଟା ବି ଜଣେଇବେ। ତ ଏମିତି ସବୁ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ନୋଟିଫିକେସନ୍ ବେଲ୍କୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ରହୁଛି ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ୟାମ୍ପିଂ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।